No, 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 no.
ଦେଖ, ଇଏ ହଉଛି ବାଂଲାଦେଶ ରିକ୍ସା। ଏଇଥିରେ ଆମେମାନେ ବୁଲିବା ଆଜି, ମଜା କରିବା, ବୁଝିଲ ନା? ଦେଖିଥାଅ ଏ ରିକ୍ସାକୁ।
No,
ଏ ଅଜାଡୁଆ, ତୁ କଣ ଗୋଟେ ରିକ୍ସା ଦେଖିବାକୁ ଡାକି ନାହାନ୍ତି? ତୋର କିଛି କାମ ଧନ୍ଦା ନାହିଁ? ନାଇଁ ହେ, ଏଇଟା ଆମ ରାହୁଲର ବରଯାତ୍ରୀ, ଆମେ ଏଥିରେ ଯିବା ପାଇଁ ଦେଖିବା ପାଇଁ ଆଣିଛୁ। ମୁଁ ତ ମଜା କରୁଥିଲି ନା ଆଉ। ଦେଖୁନା, ଆଇଛନ୍ତି ସୁନୀଲ ବାବୁ।
No, no.
ଦେଖ ରୋହିତ ପୁଅ, ଆମର ଏଠି ସବୁ ପ୍ରକାର ବାହାଘର ଦେଖିଛ। ଏବେ ବାଂଲାଦେଶରେ ଆମେ ରିକ୍ସାରେ ବରଯାତ୍ରୀ ହେବାଟା ନୂଆ ଫ୍ୟାସନ। ଏଟା ହେଲା ବାଙ୍ଗାଲୋରରୁ ଆସିବ ଆମର, ବାଂଲାଦେଶରୁ ଆସିବ ଆମର ବମ୍ବେ। ତମେ ସେଇ ହିସାବରେ ରେଡି ହେଇକି ଥାଅ। ଆଉ ତମେ କ୍ରିକେଟ ପ୍ଲେୟାର ସବୁ ଆସିବ, ଏ ନିମନ୍ତ୍ରଣ ରହିଲା ତମକୁ। ତମେ ରାଗିବନି କି ସୁନୀଲ ଭାଇ କହିଲେନି ବୋଲି ତମକୁ।
No, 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 no.
ମୁଁ ଯିବି ହେ, ତମେ ଟେନସନ ନିଅନି ହେ। ସୁନୀଲ ବାପା, ଆମେ ଟେନସନ ନିଅନି, ଆମେ ସବୁ ପୁରା ଟିମ୍ ସାଙ୍ଗେ ନେଇକି ଯିବୁ, ଜମା ଟେନସନ ନିଅନି। ଆମେ ଧୂଆଁ କରିଦେନେ ଆଇବନି ଯଦି ତମ ବମ୍ବେରେ କହିବ ମତେ। ହଉ, ମୁଁ ତମ ଭରସାରେ ରହିଲି ପୁଅ, ତମେ ଆସିବ ଆଉ ବରଯାତ୍ରୀରେ, ଆଉ କଣ କହିବି।